ନମସ୍କାର, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ମକର ସଂକ୍ରାନ୍ତିରେ ଠାକୁର ପୂଜା ସରିଗଲାଣି, ଆସନ୍ତୁ ଦେଖିବା।
ଦେଖନ୍ତୁ, ଭାଉଜ ଆମର ସକାଳୁ ସକାଳୁ ପୂଜା କରିସାରିଲେ, ମକର ଚାଉଳ ସେପଟେ ରେଡି କରିସାରିଛନ୍ତି। ହେଲା ଆମ ଘର। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଯିବା ପାଇଁ ବୋଉ ଏପଟେ ଆମର ଦୀପ ଭୋଗ ସବୁ ସଜେଇକି ଥୋଉଛି। ଏବେ ବର୍ତ୍ତମାନ ମୁଁ ମନ୍ଦିର ଯିବି। ଟିକେ ଲେଟ୍ ହେଇଛି ହେଲା, ବୋଉ ଖାଲି ଟିକେ ଆଜି ଗେଜେ ଗେଜେ ହେଉଛି। ଆଉ ସଂକ୍ରାନ୍ତି ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ ଆମ ଗାଁ।
କହୁନୁ କାଲି ମୁଁ ଶୋଇବି, ସନ୍ଧ୍ୟାବେଳୁ ଶୋଇଲେ 12ଟାରେ ଉଠିବି। ପର୍ବପର୍ବାଣୀ ମୋର କିଛି ନାହିଁ।
କ'ଣ କରିବା ସାଙ୍ଗମାନେ, କିଛି ତ କାମ ନାହିଁ, ସେମିତି ସେ ଶୋଇପଡ଼ୁଛି। ଆଉ ଯେତେବେଳେ କାମକୁ ଯାଉଛି ସେତେବେଳେ ଶୋଉଛୁ ନା ଶୋଉନି?
ଶୋଉଛୁ, ଡାକି ଦେଇକି ଅଧଘଣ୍ଟା ଖାଉଛୁ।
ବୋଉ ସକାଳୁ ଯାଇକି ଆସିଛି ହେରି ମନ୍ଦିରରୁ। ଏବେ ମୁଁ ଯିବି ମନ୍ଦିର। ଆମର ଗୋଟେ ଦୀପ ଧୂପ ସବୁ ରେଡ଼ି କରିକି ଦଉଛି ଏବେ ବୋଉ। ଏଠି କେତେ କେତେ ହେଉଛି। ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର, ଏବେ ଦେଖେଇବି ଆପଣମାନଙ୍କୁ। ଗାଁ ମନ୍ଦିରକୁ ଯିବା, ଗାଁ ମନ୍ଦିରରେ ସେଠି ପୂଜା କରିକି ଆସିବା। ଆସିଲା ପରେ ଦେଖିବା ଆଜି ଦିନ ସାରା ସବୁ କ'ଣ ଘଟୁଛି।
ପହଡ଼ ପଇଲା ଆସି ମୁଁ ଯିବି ପୂଜା କରିବାକୁ, ଗାଡ଼ି ଧୋଇବିନି।
ଗାଡ଼ି
କାମ ମୁଁ କରୁଛି, କୋଚରା କାମ କରିବି, ମନ୍ଦିର ବୋଲି କ'ଣ ଜାଣିବି?
ଦେଖନ୍ତୁ, ବୋଉ ଆମର ପୂଜା କରିକି ଆସିଛି ହେରି, ସେଥିପାଇଁ ମୁଁ ଆଉ କିଛି ସେମିତି ନାହିଁ।
ଯାଇକି ପୂଜା କରିକି ଆସିବୁ ନା ଏଇତି?
ଆମର ଖାଲି ଦୀପ ନେଇକି ମୁଁ ବର୍ତ୍ତମାନ ଚାଲିଲି। ଆଉ ଚାଲ ଯିବା ମନ୍ଦିର। ବର୍ତ୍ତମାନ ବୋଉ ଦେଇଦେଇଛି ରେଡ଼ି କରିକି, ଆମର ଦୀପ ଧୂପ ସବୁ ଦେଇଦେଇଛି। ବର୍ତ୍ତମାନ ମୁଁ ଯାଉଛି ଆମ ଗାଁ ମନ୍ଦିରକୁ। ଆସନ୍ତୁ ଯିବା, ଆମ ଗାଁ ମନ୍ଦିରଟା ଟିକେ କେମିତି କ'ଣ ହେଇଛି, ଗାଁ ମନ୍ଦିର ଟିକେ ବୁଲିକି ଦେଖିବା। ଚାଲନ୍ତୁ ଯିବା ଏବେ ମନ୍ଦିର। ମୁଁ ବାହାରିଲି। ଏବେ ଆସିକି ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଆସିଲା ବେଳେ ଆମର ଅମିୟ ସବୁ ଗାଡ଼ି ପୂଜା କରିକି ବାହାରୁଛନ୍ତି। ଗାଡ଼ି ପୂଜା ସରିଲା କି? ଆଜି ଅଟ୍ରି ଯିବା ହବ ନା ନାଇଁ? ଦେଖନ୍ତୁ, ଅମିୟ ଆମର ଗାଡ଼ି ପୂଜା ସାରିକି ବର୍ତ୍ତମାନ ବାହାରିଲେ। ଆଜି ମକର ସଂକ୍ରାନ୍ତି ସାଙ୍ଗମାନଙ୍କୁ କ'ଣ ଟିକେ କହୁନାହାନ୍ତି?
କ'ଣ କହିବି, ବୁଲନ୍ତୁ ଆଜି, ଆଉ କ'ଣ କରିବା।
ଦେଖନ୍ତୁ, ଆଜି ମକର ସଂକ୍ରାନ୍ତିରେ ଗାଡ଼ି ପୂଜା କରିକି ଆମର ବାହାରିଲେ ଅମିୟ ସବୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମ ଗାଁ ମନ୍ଦିରରେ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଚାଲନ୍ତୁ, ଗାଡ଼ି ଯେଉଁ ମନ୍ଦିର ଟିକେ ପୂଜା କରିକି ଯିବା ଘରକୁ ପୁଣି। ଆଉ ସାଙ୍ଗମାନେ ଦେଖନ୍ତୁ, ବୋଉ ବି ଆମର ଏପଟେ ମକର ଚାଉଳ ରେଡ଼ି କରୁଛି। କ'ଣ କ'ଣ ପକେଇଛୁ ସବୁ ମକର ଚାଉଳରେ?
ସଂକ୍ରାନ୍ତି ପଡ଼ିଛି ନଡ଼ିଆ ପଡ଼ିଛି, କଦଳୀ ପଡ଼ିଛି, ଉଖୁଡ଼ା ପଡ଼ିଛି, ଇଏ ଗୋଲମରିଚ, ଅଦା, ଅରୁଆ ଚାଉଳ, ଚିନି ସବୁ ପଡ଼ିକି ମକର ଚାଉଳ ହଉଛି। ଗୋଲମରିଚ ଧରିଛି, ମୁଣ୍ଡ ହେଇନି।
ସମସ୍ତଙ୍କୁ କହିଦେ, ମକର ସଂକ୍ରାନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା।
ମକର ଚାଉଳ, ମକର ଆଜି ସଂକ୍ରାନ୍ତି, ଶୁଭ ଖବର।
ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା।
ଶୁଭେଚ୍ଛା ଶୁଭକାମନା। ମତେ ଏଇଟା ଆସୁନି ରେ ପିଲେ।
ସକାଳୁ ସକାଳୁ ବୋଉ। ସାଙ୍ଗମାନେ, ଆପଣ ତ ଦେଖିଲେ ବୋଉ ଆମର ମକର ଚାଉଳ ରେଡ଼ି କରୁଥିଲା। ମୁଁ ଏବେ ଯାଇକି ମନ୍ଦିରରୁ ଆସିଲି, ଆମ ଗାଁ ମନ୍ଦିରରୁ। ଏବେ ଚାଲନ୍ତୁ, ମକର ସଂକ୍ରାନ୍ତିରେ ଆମର ମକର ଚାଉଳ ଟିକେ ଖାଇବା ଭୋଗ। ଭଲ ହେଇଛି ଭୋଗଟା। ବୋଉ ଆମର ବଢ଼ିଆ ଟେଷ୍ଟ ହେଉଛି ମକର ଚାଉଳଟା, ଭଲ ଲାଗୁଛି। ଆପଣଙ୍କ ଘରେ ସବୁ ମକର ଚାଉଳ ହେଇଛି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍। ଏପଟେ ତପି ଆମର ଗୁଡ଼ି ଉଡ଼ିବା ପାଇଁ ଏପଟେ ବାହାରିଲା। ମକର ସଂକ୍ରାନ୍ତିରେ ପିଲାମାନେ ସବୁ ଗୁଡ଼ି ଉଡ଼ାନ୍ତି। ଦେଖନ୍ତୁ, ତା ସୂତାଟା ସେ ଭିତରେ ପଡ଼ିଯାଇଛି, କେଉଁ ଭିତରକୁ ଯାଇଛି ସୂତା ଆଣିବା ପାଇଁ। କେତେ ନିଶା କି ନିଶା ତାକୁ ଗୁଡ଼ି ଉଡ଼ିବା। ଦେଖ, ତା ସୂତା ଏଠି ସେ କେଉଁ ଭିତରୁ ବାହାରିଲା ସିଏ ଏଇନୁ।
ମକର ସଂକ୍ରାନ୍ତିରେ ଗୁଡି ହେଲା ଉଡେଇବା ଫେମସ। ସେଥିପାଇଁ ମକର ସଂକ୍ରାନ୍ତିରେ ଗୁଡି।
ଆମ ଇଆଡ଼େ ନା ତପି, ଇଆଡ଼େ ନା।
ଅନେଇ ଦେଇକି ଯାଉନୁ ଟିକେ।
ଇଆଡ଼େ ଇଆଡ଼େ। ସେ ବର୍ତ୍ତମାନ ଗୁଡ଼ି ଉଡ଼ା ଚାଲିଲା। ଦେଖନ୍ତୁ, ଏପଟେ ଭାଉଜ କ'ଣ କରୁଛନ୍ତି।
ମୁଁ ଠାକୁରଙ୍କ ପାଇଁ ଫୁଲ ଗୁନ୍ଥୁଛି।
ଭାଉଜ ଏପଟେ ଠାକୁର ପାଇଁ ଫୁଲ ଗୁନ୍ଥୁଛନ୍ତି, ପୁଣି ଆମର ଏପଟେ ରୋଷେଇରେ ବି ବ୍ୟସ୍ତ ଅଛନ୍ତି।
ରୋଷେଇ ବି ଚାଲିଛି, ଫୁଲ ଗୁନ୍ଥା ବି ଚାଲିଛି, ସବୁ କିଛି ଆଉ।
ଆଉ ଇଏ ତାଙ୍କୁ ଫୁଲ ଗୁନ୍ଥୁଛନ୍ତି, ସେପଟେ ରୋଷେଇ କରୁଛନ୍ତି, ଦିଟା କାମ ଏକା ସାଙ୍ଗରେ ତୁଲଉଛନ୍ତି।
ଆଉ ଠାକୁର ଫୁଲ ପିନ୍ଧିବେନି ନା କ'ଣ? ଠାକୁରଙ୍କ ପାଇଁ ବି ଫୁଲ ଗୁନ୍ଥିବାର ଅଛି, ସେଥିପାଇଁ ଠାକୁରଙ୍କ ପାଇଁ ବି ଫୁଲ ଗୁନ୍ଥା ହଉଛି। ରୋଷେଇ ବି ଚାଲିଛି, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ ନା ଆଉ।
ହଁ, ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି ନା ଆଜି ଦିନଟି କେମିତି କଣ କଟୁଛି ଆଜି ମକର ସଂକ୍ରାନ୍ତିରେ। ଆଜି ଆମେ ଅଟ୍ରି ଯାଉଛୁ ଆମ ଗାଁ ପିଲା ସମସ୍ତେ ମିଶିକି। ଦେଖ, ବର୍ତ୍ତମାନ କୋଉଥିରେ ସବୁ ପିଲା ଯିବେ ଆଜି।
ଏଇ ଗାଡ଼ିରେ ଆଜି ଆମର କ୍ଲବ ପିଲା ସମସ୍ତେ ଅଟ୍ରି ଆମେ ଯାଉଛୁ ବୁଲିବାକୁ। ଦେଖନ୍ତୁ କିଏ କିଏ ଯାଉଛି ଏବଂ ଆମର ଗାଡ଼ିରେ ଚଢ଼ିଲା ପରେ ମୁଁ ଦେଖେଇବି କିଏ କିଏ ସବୁ ଯିବେ। କ୍ଲବଠୁ ଆମର ପିଲା ସବୁ ବର୍ତ୍ତମାନ ଚଢ଼ିଲେ ଗାଡ଼ି, ଏବେ ଯିବା ଆଗରେ ବୁଲେଇକି ଆସିବା ଆମର ସବୁ।
ଆମେ ଯାଉଛୁ ଅଟ୍ରି ଭାଇ, ଆମେ ଯାଇଛନ୍ତି ନା ଆସନ୍ତି ଆପଣ ତ ଯାଇନଥିବେ, ଆମେ ଯାଉଛୁ ଅଟ୍ରି।
ଆମର ଏଠି ଟିକେ ପ୍ରଭୁଙ୍କୁ ଆମେ ଡାକୁଛୁ, ମଣା କରୁଛୁ।
ଦେଖ, ଆଜି ଅଟ୍ରି ଦେଖନ୍ତୁ, ଭାଇ ତପନ ଆମର ରୋଷେଇଆ ଭାଇ ଚଢ଼ିଲେ ବର୍ତ୍ତମାନ ଅଟ୍ରି ଯିବା ପାଇଁ। ଆଜିର ଅଟ୍ରି ଯିବାର ମୁଖ୍ୟ ଆୟୋଜକ ହଉଛି ଆମର ଏପଟେ ବାଦଲ। ବାଦଲ ବର୍ତ୍ତମାନ
ହାତରେ ହାତ ପକେଇ, ଗୋଡରେ ଗୋଡ ପକେଇ ଠିଆ ହଉଛ।
ଜାଳିଦେବେ ଆଜି, ଟୋଟାଲ ଜାଳିଦେବେ, ଅଟ୍ରି ଜଳିବ।
Like, share.
ହଁ, ମୁଁ ଆଜି ଗୋଟେ ବହୁତ ଟଙ୍କାରେ ଦେଖେଇବି, ପେଟଟା ବୁଲିବ, ଗଣେଶ ଏମିତି କରିବ।
ଗଣେଶ ଏମିତି।
ହଁ,
Ready, 1, 2, 3, start, go. Ready.
ଧର ଧର ଧର।
ଗାଡ଼ି ଟିକେ ବାଟରେ ରହିଲା, ପିଲାମାନେ ସବୁ ବାନ୍ତି କଲେ ଏଇ ପିଲାଟା ତ, ସେଥିପାଇଁ ଗାଡ଼ି ଆମର ଟିକେ ବାଟରେ ରହିଲା।
ଏତେ ପିଲାଙ୍କ କଥା ବୁଝିକି ଆଉ ଖାଇନି, ବାନ୍ତି ହେଇଗଲା ଆଉ।
ଖାଇନି।
କାଲି ରାତି ଶୋଇନି।
ହଁ, ସେଥିପାଇଁ ପିଲାଟା ବାନ୍ତି କଲା, ସେଥିପାଇଁ ଗାଡ଼ିଟା ଟିକେ ରଖା ହେଲା ବାଟରେ। ସବୁ ପିଲା ଟିକେ ରହିକି ଟିକେ ରେଷ୍ଟ ଟିକେ ନେଲେ।
ଟାଇମ୍ କେତେଟା ଦେଖିଲୁ?
ସଞ୍ଜନାକୁ ଆଗକୁ ପଠେଇଦେଲି ଖାଲି ଆମେ ନାଚିବା ବୋଲି।
ହଉ, ବର୍ତ୍ତମାନ ବାଟିନା ଆମର ଆଗରେ ବଇଥିଲା, ବାଟିନା ଆଗରେ ବଇଥିଲା, ଏବେ ଆଇଲା ହେରି ଆମ ସହିତ ଟିକେ ମଜା କରି ହେଲା। ପ୍ରେସିଡେଣ୍ଟ ଆମର ଆଇଲେ ହେରି ଆମ ପାଖକୁ, ଏବେ ଟିକେ ମଜାମସ୍ତି ଟିକେ ହେଇକି ଯିବା ହବ।
ପାନ
ଆଗକୁ ଯୋଡି ହେଇକି ରହନ୍ତୁ ଭାଇମାନେ ଜୀବନ।
ଗାଡ଼ି ଏବେ ଛାଡ଼ିଲା ପରେ ଚାଲୁ ଅଟ୍ରି, ଆଉ ଅଳ୍ପ ସମୟ ପରେ ପହଞ୍ଚିବୁ ଆମେ।
ଏଠାରେ ଦେଖିବା
ବନ୍ଧୁ, ଆମେ ଆସି ପହଞ୍ଚିଲୁ ଅଟ୍ରି। ଆମ ପିଲା ସବୁ ଏବେ ଓହ୍ଲାଉଛନ୍ତି ଗୋଟେ ଗୋଟେ ଗାଡ଼ିରୁ।
ଗାଡ଼ି ଠିଆ ହବ, ଆଇଲେ ରାମଚନ୍ଦ୍ର ଦେଖିଯିବା।
ଦେଖ, ସବୁ ପିଲା ଏଇଥିରେ ଆସିଲୁ, ଆମେ ପହଞ୍ଚିଲୁ ଆସିକି।
ଯଦି ଡାକୁ ଯାଇକି ସବୁ ଆସିବ, ଆସ।
ଚାଲିଲୁ ଏବେ ଅଟ୍ରି ବୁଲିବା ପାଇଁ। ଏଠି ଆସି ଆମେ ପହଞ୍ଚିଗଲୁ।
ଆମେ ଆସି ପହଞ୍ଚିଗଲୁ ଅଟ୍ରି। ଏପଟେ ଏବେ ଆମେ ଯିବୁ। ଏବେ ଆସନ୍ତୁ, ଏବେ ଯୋଡ଼ି ରହନ୍ତୁ, ଆସନ୍ତୁ ଯିବା, ଆସନ୍ତୁ।
ଚାଲ।
ଆମେ ଏବେ ଦେଖନ୍ତୁ ମନ୍ଦିର କେତେ ଜାମ୍ ଅଛି। ସେ ଆମର ପ୍ରବଳ ଜାମ୍ ଅଛି, ଲାଇନ୍ ଲାଗିଛି ଭିତରକୁ ଯିବା ପାଇଁ। ଆମେ କେହି ବି ମନ୍ଦିର ଭିତରକୁ ଗଲୁନି, ଆମେ ସମସ୍ତେ ଏଇ ବାହାର ପଟୁ ହିଁ ଆମର ମନ୍ଦିର ଦର୍ଶନ କରିକି ଆମେ ଚାଲିଲୁ। ପ୍ରବଳ ଲୋକ ଥିଲେ ସେ, ସେଥିପାଇଁ ଆମେ ଯାଇପାରିଲୁନି ଭିତରକୁ। ଚାଲନ୍ତୁ ଏବେ ଯିବା, ଆମର ଯୋଉଠି ପାଣି ଫୁଟୁଛି ସେ ଜାଗା ଯିବା। ଆସନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା ସେ ଜାଗାକୁ। ଚାଲନ୍ତୁ ଯିବା ଏବେ।
ଦେଖନ୍ତୁ ବର୍ତ୍ତମାନ କେତେ ସାରା ଲୋକ ପୁରା ସେଇ ଜାଗାରେ ଆଜି ଯାତ୍ରାରେ ବହୁତ ଲୋକ, ରାସ୍ତା ପୁରା ଜାମ୍, ଏପାଖ ପୁରା ଜାମ୍। ଆମେ ଏପାରେ ଯାଉଛୁ ତିନି ଜଣ ଚାଲି ଚାଲି। ଦେଖିଦିଅନ୍ତୁ, ଆମ ପିଲା ସବୁ ଆଗରେ ଗଲେ ହେରି, ଆମେ ବର୍ତ୍ତମାନ ତିନି ଜଣ ରହିଯାଇଛୁ। ଏବେ ଯାଉଛୁ ସେଇ ଜାଗାରେ ପାଣି ଯୋଉଠି ଫୁଟୁଛି ସେଇ ଜାଗାରେ ବର୍ତ୍ତମାନ ଯାଉଛୁ ଦେଖିବା ପାଇଁ। ଆପଣମାନେ ଏବେ ବ୍ଲଗ ଲାଗି ରୁହ। ଉଷ୍ଣପ୍ରସ୍ରବଣ ପ୍ରକଳ୍ପ ଅଟ୍ରି, ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ କେତେ ସାରା ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି ଆଜି ଭିତରେ।
ଘଣ୍ଟି କରି ରଖିଛୁ।
ଅଛି ଅଛି, ଗରମ ଅଛି। ଭାଇନା ଆମକୁ ଏଠି ପ୍ରସାଦ ଟିକେ ଦେଲେ। ଆମର ହଟିକେଶ୍ୱର ମହାପ୍ରଭୁଙ୍କର ଯେଉଁ ପାଣିଟା ଫୁଟୁଛି ସେଇ ପ୍ରସାଦ ଆମକୁ ଭାଇନା ଏପାଳେ ଦେଲେ। ଆଉ କେତେ ସାରା ଲୋକମାନେ ସବୁ ପଇସା ପକାଉଛନ୍ତି, କେତେ ସାରା ପଇସା ସବୁ ପଡ଼ିକି ଅଛି ସେ ଭିତରେ। ଆମର ଅଟ୍ରି ପୁରା ଚାରିପଟେ ପୁରା ଲୋକ ପୁରା ଭର୍ତ୍ତି ହେଇକି ଅଛନ୍ତି।
ସମସ୍ତେ ଆଜି ଦେଖିବାକୁ ଆସିଛନ୍ତି ମକର। ସାଙ୍ଗମାନେ, ଆମ ପିଲା ସବୁ ହଜି ଯାଇଥିଲେ, ଏବେ ପାଇଗଲି ପିଲାମାନଙ୍କୁ ସମସ୍ତିକି। ଏଇଠି ଆସି ସବୁ ଛିଡ଼ା ହେଇଛନ୍ତି। ଗରମ ପାଣିରେ ବୁଡ଼ ପକାଉଛନ୍ତି ଏପଟେ ଆମର ଲୋକମାନେ। ଆମ ପିଲା ଗୁରା ସବୁ ଏପଟେ ଛିଡ଼ା ହେଇଛନ୍ତି।
ଆଜ୍ଞା, ଆମେ ଅଟ୍ରିରେ ଆସିଲୁ ଭାରି। ଦେଖନ୍ତୁ ଗରମ ପାଣି, ଏଠି ଲୋକମାନେ ଗାଧଉଛନ୍ତି। ଆପଣ ଆସିଲେ ବି ଗାଧେଇ ପାରିବେ, ସୁବିଧା ଅଛି। ଚାଲନ୍ତୁ, ଆଗକୁ ଯିବା ଆଉ।
ଦେଖନ୍ତୁ ଆଜ୍ଞା, ତତଲା ପାଣିରେ ଧରିକି ବର୍ତ୍ତମାନ ଆମେ ଧରିଛୁ। ବର୍ତ୍ତମାନ ଦେଖନ୍ତୁ ଅଟ୍ରି ଉଷ୍ଣପ୍ରସ୍ରବଣ।
ଏହା ପୁରା ଗରମ ପାଣି ଆଜ୍ଞା। ଆପଣ ଯେତେବେଳେ ବି ଆସିବେ ଦେଖିବେ ଅଟ୍ରିରେ ପୁରା ଉଷ୍ଣ ପ୍ରବଣ। ଏଇଟା ଗରମ ପାଣି, ଲୋକମାନେ ସବୁ ଏଇଠି ଗାଧଉଛନ୍ତି ଗରମ ପାଣିରେ।
ଗରମ ପାଣିରେ ବୁଡ଼ ପକାଉଛନ୍ତି।
ବୁଡ଼ ପକାଉଛନ୍ତି ଲୋକମାନେ।
ତାତିକି ବର୍ତ୍ତମାନ ଗରମ, ବହୁତ ଗରମ।
ଶୀତ ଦିନ ପାଇଁ ଗାଧୋଇବା ପାଇଁ ବେଷ୍ଟ ଜାଗା ଏଇଟା ହଉଛି ଅଟ୍ରି।
ଆମର କ୍ୟାମେରାମ୍ୟାନ ସେପଟେ ଅଛନ୍ତି।
ଏପଟେ କ୍ୟାମେରା ଆମର ଆସିଛି ଆମର।
ପ୍ରଧାନ।
ଫଟୋ ଗୋଟେ ଉଠଉନ। ପିଲାମାନେ ଆମର ଫଟୋ ଉଠେଇବାରେ ବ୍ୟସ୍ତ। ସବୁ ଯାତ୍ରା ବୁଲାବୁଲି କରିକି ଫଟୋ ଟିକେ ଉଠା ଉଠି କରୁଛନ୍ତି। ଏପଟେ ସମି, ସିଧୁ, ବାପି ଆମର ଅଛି। ହଁ, ବବୁଲ ଫଟୋ ଉଠାଉଛି ଆମର। ସବୁ ପିଲାଙ୍କର ଫଟୋ ଉଠା ଉଠି ଚାଲିଛି ଯାତ୍ରା ମଝିରେ। ଦେଖନ୍ତୁ, ଯାତ୍ରା ପଡ଼ିଆ ଭିତରେ ଆମର ପିଲା ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଯୁଆଡ଼େ ତ ଗଲେ ଖାଲି ଫଟୋ ଉଠେଇଲୁ। ଆଉ ଆମର କ୍ୟାମେରା ବାବୁ ଆମର ଇଏ ଟୁନା କ୍ୟାମେରା ଧରିକି ଆସିଛନ୍ତି। ଦେଖନ୍ତୁ, ମାଗଣା ସ୍ୱାସ୍ଥ୍ୟ ଶିବିର ପଡ଼ିଛି। ସେ ଭିତରେ ଆମର ବାଟିନା କ୍ଲବ ପ୍ରେସିଡେଣ୍ଟ ବର୍ତ୍ତମାନ ତାର ବ୍ଲଡ଼ ପ୍ରେସର ଚେକ୍ କରୁଛନ୍ତି।
57 57 888 15।
ହେଲ୍ଥ କ୍ୟାମ୍ପ ପଡ଼ିଛି ମାଗଣା, ଚେକ୍ କରିଦେଉଛନ୍ତି ଆମର ସ୍ୱାସ୍ଥ୍ୟ ଅବସ୍ଥା ବାଟିନା। ଏ ମନରେ ଡାଉଟ୍ ହେଲା କି ବଞ୍ଚିବା ପାଇଁ ଚେକ୍ କରିଦେଉଛ। ମାଗଣା ସ୍ୱାସ୍ଥ୍ୟ ଚେକ୍ କରିକି ବାଟିନା ଆମର ଦେଖନ୍ତୁ ମେଡ଼ିସିନ ଧରିକି ଆସିଲା ହାରି, ଗ୍ୟାସ୍ ମେଡ଼ିସିନ। ତା ସ୍ୱାସ୍ଥ୍ୟ ସବୁ ମାଗଣାରେ ଚେକ୍ କଲେ ମାଗଣା ସ୍ୱାସ୍ଥ୍ୟ ଶିବିରରେ। ଦେଖନ୍ତୁ, ମେଡ଼ିସିନ ଧରିକି ଆଇଛି, ସବୁ ମାଗଣାରେ ଚେକ୍ କରିକି ଆଇଲା ହାରି ବାଟିନା। ଗ୍ୟାସ୍ ବାହାରିଲା ତାର, ଚେକ୍ କଲା ଗ୍ୟାସ୍ ବାହାରିଲା ତ ଗ୍ୟାସ୍ ମେଡ଼ିସିନ ଦେଇଛନ୍ତି, ମାଗଣା ରଖି ଦେଇଛନ୍ତି ତାକୁ। ସବୁ ଯାତ୍ରାରେ ଫେମସ୍ ଆମର ବ୍ରେଡ୍ ଚପ୍। ଆମର ଏପଟେ ସିଧୁ, ଗୁଡୁ।
ଭାଇ, ବଢିଆ ହେଇଛି।
ବଢ଼ିଆ ହେଇଛି ତ?
ଟିକେ ଗରମ ନାହିଁ ଆଉ ଟିକେ ରଖିଦେଇଛନ୍ତି ଆଉ।
ଦେଖନ୍ତୁ, ବ୍ରେଡ୍ ଚପ୍ ଖୁଆଖୁଇ ହେଇଗଲେ।
ଇଏ ବ୍ରେଡ୍ ଚପ୍, ଇଏ ଆପଣ ତ ଖାଇଥିବେ ମୁଁ ଜାଣିଛି। କିନ୍ତୁ ଦେଖନ୍ତୁ, ଆମେ ଏବେ ଖାଉଛୁ। ଆପଣ ତ କେବେ ଦେଖିଥିବେ କିନ୍ତୁ ଖାଇନଥିବେ ଆଉ। ହଉ ତାହେଲେ ଆଜି ଖାଇଦେବେ।
ଚାଲ। ବ୍ରେଡ୍ ଚପ୍।
ତାଙ୍କ ପ୍ରକ୍ରିୟାଟା କେମିତି କରାହବ ଶୁଣ। ଆଳୁ ଆଣି ହେରି।
ଆପଣ ମାନେ ଖୁସି ତ?
ବ୍ରେଡ୍ ଚପ୍ ସମସ୍ତେ।
ଆସ ଯିବା, ଆହୁରି ଖାଇବା ଆସ।
ଚାଲ।
ଚାଉମିନ ଭିଡ଼ିଓ କରିବା ଦେଖ କହୁଥିଲେ ଆମେ ଚାଉମିନ, ଏବେ ଆଉ ଗୋଟେ ଭିଡ଼ିଓ ଦେଖିବା ରୋଲ ଖାଇବା।
ଏବେ ଆମ ପିଲାଙ୍କୁ ଟିକେ ଭୋକ ଲାଗିଲା। ଆମେ ବର୍ତ୍ତମାନ ସମସ୍ତେ ଆସିଲୁ ଟିକେ ଚାଉମିନ ଖାଇବା ପାଇଁ। ଆଉ ଏ ସଂକ୍ରାନ୍ତି, ସେଥିପାଇଁ ଭେଜ୍ ଚାଉମିନ ସବୁଆଡ଼େ। ଭେଜ୍ ଚାଉମିନ ଆମେ ବର୍ତ୍ତମାନ ସମସ୍ତେ ମିଶିକି ଖାଉଛୁ। ଚାଲ, ଭିଡ଼ିଓରେ ଏମିତି ଲାଗିକି ରୁହନ୍ତୁ, ଆଗ ଦେଖିବେ କ'ଣ ସବୁ ଆମ ପିଲା ସବୁ ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଯିବା, ଏବେ ଚାଉମିନ ଦିଅ ଖାଇଦେବା। ମୋ ଚାଉମିନ ମଧ୍ୟ ଏଇଠି ରହିଯାଇଛି। ଚାଉମିନଟା ଖାଇକି ଆପଣଙ୍କ ସହିତ କଥା ହେଉଛି। ବସରେ ଆମର ଦେଖାହେଲେ ଗୋପାଳପୁର କ୍ରିଏସନ୍ କାଳିଆ, ଆମର ସବୁଠି ଭାଇରାଲ ଆମର ଗୋପାଳପୁର କ୍ରିଏସନ୍ କମେଡି ବୟ କାଳିଆ ଦେଖାଗଲେ ଏପଟେ। ଆମେ ଆସିଲୁ କେତେବେଳୁ? କିଏ କୁଆଡ଼େ? ଆମେ ଆଇଛୁ 30 ଜଣ, କୁଆଡ଼େ ହଜି ଯାଇଛନ୍ତି ସମସ୍ତେ, ମୁଁ ଏକୁଟିଆ ଅଛି। ହଁ, ବର୍ତ୍ତମାନ କାଳିଆ ବଢ଼ିଆ ବଢ଼ିଆ କଣ୍ଢେଇ ରଖିଛନ୍ତି ଭାଇ ଆମର। ଭାଇ, ତମେ କୋଉଠୁ ଆସିଛ ବେପାର ଭାଇ? କୋଉଠୁ ଆସିଛ?
ଖଡ଼ଗପୁର ଭାଇ।
ଖଡ଼ଗପୁର। ଭାଇ ଆମର ଖଡ଼ଗପୁର ଆସିଛନ୍ତି ଫୁଲ ଗଛ ଧରିକି। ପୁରା ସୁନ୍ଦର ସୁନ୍ଦର ଫୁଲ ଗଛ। ଏପଟେ କଣ୍ଢେଇ ଗୁରା ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ଦେଖାଯାଉଛି କଣ୍ଢେଇ। ପୁରା କଣ୍ଢେଇ। ମାଉସୀ ଆମର ଧରିକି ଆସିଛନ୍ତି କଣ୍ଢେଇ ବିକିବା ପାଇଁ, ଖଡ଼ଗପୁର ଆସିଛନ୍ତି ଆମର।
ମକର ସଂକ୍ରାନ୍ତିରେ ମୁଆଁ ପୁରା ସବୁ ପ୍ରକାର ଭେରାଇଟିର ମୁଆଁ ବିକା ହେଉଛି। ସବୁ ଲୋକ ମୁଆଁ ନେବା ପାଇଁ ପୁରା ଗହଳି ଅଛନ୍ତି। ସବୁ ପ୍ରକାର ମୁଆଁ ଆଜି ବିକା ହେଉଛି ମକର ସଂକ୍ରାନ୍ତିରେ।
ଭଲଟେ ଦେଖି।
ସେ ବଜନ ସେଇଟା। କାଠରେ ତିଆରି କରିଛନ୍ତି ଆମର ଭାଇ। ଦେଖନ୍ତୁ କିଭଳି ଭାବରେ ବାଜୁଛି ସେଇଟା। ତାଙ୍କ ପାଖରେ କାଠର ସବୁ ପ୍ରକାର ସରଞ୍ଜାମ, ଖେଳନା ପିଲାଙ୍କର। ଦେଖନ୍ତୁ, କାଠରେ ସବୁ ପ୍ରକାର ଗାଡ଼ି ତାଙ୍କ ପାଖରେ ଆଭେଲେବୁଲ୍ ଅଛି। କାଠରେ ଜେସିବି ଦେଖନ୍ତୁ, କୋଉ ଭଳିଆ ଭାବରେ କାଠରେ ସବୁ ଜିନିଷ ତିଆରି ହେଇଛି। ବଢ଼ିଆ ସୁନ୍ଦର ଦୋକାନ ପୁରା ମେଳାରେ ବଢ଼ିଆ ଦୋକାନ ଦେଖାଗଲା, ଭଲ ଲାଗିଲା। ଫାଇନାଲି ଅଟ୍ରି ବୁଲାବୁଲି ସଇଲା। ଆମ ପିଲାମାନେ ଆସିକି ସବୁ ଗୋଟେ ଗୋଟେ ଗାଡ଼ିରେ ବସି ପଇଲେ।
ଏନ୍ଜୟ କଲୁ ଆଜି, ବହୁତ ଏନ୍ଜୟ।
ପୁରା।
ତପନ ଚଟୁ କିଣିକି ଆଣିଛି, ଯାହାର ମୂଲ୍ୟ 20 ଟଙ୍କା।
ଚଟୁ କିଣିକି ଆଣିଛନ୍ତି ଆମ ପିଲା।
ଯାଉ କରିବା ପାଇଁ ଯିଏ କି ଫେମସ କାଠର ହସ୍ତଶିଳ୍ପୀ।
ଦେଖୁଛନ୍ତି। କୁହ କୁହ, ଏବେ କୁହ।
ତପନ ଭାଇ ଆମର ଚଟୁ କିଣିକି ଆଣିଛନ୍ତି, ଯାହା ଯାଉ ପାଇଁ ଫେମସ। ବହୁତ ବଢିଆ ଯାଉ ହେଇପାରେ ଏଥିରେ।
ଦେଖନ୍ତୁ, ଆମର ପିଲା ଏବେ ବୁଲାବୁଲି କରିକି ସବୁ
ତ୍ରିନାଥ ମେଳା ପାନନଗରରେ ଆଜି ଭୋଜି ଖାଇବୁ, ସେଠାରୁ ଘରକୁ ଯିବୁ।
ପାନର ଭୋଜି ଖାଇବୁ। ପିଲା ଆମର ଯିବେ, ରେଡି ହେଇଗଲେ, ତାପରେ ଗଲେ ଭୋଜି ଖାଇବାକୁ ଯିବୁ। ଏବେ ଦେଖ, ପିଲା ସବୁ ଗୋଟେ ଗୋଟେ ଯିଏ ଯାହା ସବୁ ଧରିକି ଆଇଛି, ସବୁ ଆସିଲେ ହେରି ଏବେ।
1, 2, 3, start. ହଁ ଭଗତ।
ଦେଖନ୍ତୁ, ରାତି ହେଇଗଲାଣି, ତଥାପି ଆମେ ଆସିକି ରାମଚଣ୍ଡୀ ମନ୍ଦିରରେ ପହଞ୍ଚିଗଲୁ। ଆମ ପିଲାମାନେ ସବୁ ଆଗରେ ଆଗରେ ଯାଉଛନ୍ତି। ଏବେ ରାମଚଣ୍ଡୀ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ରାତିରେ। ରାତିରେ ଆମେ ଯାଉ କେବେ ବି ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ରାତିରେ ଆସି ଦେଖନ୍ତୁ, ପୁରା ଲାଇଟ୍ ଲାଗିଛି ଚାରିପଟେ, ପୁରା ବଢ଼ିଆ ଦେଖାଯାଉଛି। ଏବେ ରାମଚଣ୍ଡୀ ମନ୍ଦିରକୁ ଆମ ପିଲା ଯାଉଛନ୍ତି ସବୁ।
ଆମେ ଅଛୁ ଏବେ।
ଦେଖନ୍ତୁ, ସବୁ ଫଟୋ ଉଠେଇବା ପାଇଁ ଆମର କ୍ୟାମେରା ବାହାରିଲା। ବର୍ତ୍ତମାନ ଏବେ ଫଟୋ ଉଠେଇକି ଆମ ପିଲା ସବୁ ଯିବେ। ସନ୍ଧ୍ୟା ହେଲେ ବି ଆମ ପିଲା କହିଲେ କି ରାମଚଣ୍ଡୀ ମନ୍ଦିର ଟିକେ ବୁଲିକି ଯିବା, ସେଠି ଆମେ ପଳେଇ ଆସିଲୁ ରାମଚଣ୍ଡୀ ମନ୍ଦିର। ଫାଇନାଲି ରାମଚଣ୍ଡୀ ମନ୍ଦିରରେ ଆସିକି ପହଞ୍ଚିଗଲୁ ଆମେ। ଜୟ ମା ରାମଚଣ୍ଡୀ। ଏବେ ଆସ ଯିବା ଆମେ ରାମଚଣ୍ଡୀ ମନ୍ଦିର ବୁଲିବା ପାଇଁ। ଆମ ପିଲା ସବୁ ଆଗରେ ଆଗରେ ଗଲେ ହେରି, ଆମେ ଏବେ ଯିବା ବୁଲିବା ପାଇଁ। ବୁଲିକି ତାପରେ ଆମେ ଡାଇରେକ୍ଟ ଗାଁକୁ ଯିବୁ। ଚାଲନ୍ତୁ ଯିବା ଏବେ, ଦେଖିବା ରାମଚଣ୍ଡୀ ମନ୍ଦିର। ଚାଲ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମର ରାମଚଣ୍ଡୀଙ୍କ ପୀଠରେ। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ରାମଚଣ୍ଡୀଙ୍କ ପୀଠରେ ଆସିକି ପହଞ୍ଚିଗଲୁ। ଆମର ବାଦଲ ବର୍ତ୍ତମାନ ଫଟୋ ଉଠେଇବା ପାଇଁ ପୋଜ ଦେଇଦେଲେ। ଟିକେ ଧର ଟିକେ।
ସାଙ୍ଗମାନେ, ଫାଇନାଲି ଆଜିର ଦିନ ଯାକର ଯେତେ ସବୁ ମଜାମସ୍ତି ସରିଲା। ଏବେ ଆମେ ସମସ୍ତେ ବାହାରିଲୁ ଗାଁକୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।